ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାନି ରାତି 6:30 ପ୍ଲସ୍ 7ଟା ହବ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ମୋର ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ ଆଉ ଢେର ସାରା କ'ଣ ସେୟାର କରିଦେବେ ମୋ ଭିଡ଼ିଓକୁ। ଆଉ ଆପଣମାନଙ୍କୁ ମୁଁ କ'ଣ କ'ଣ କହିବି, କିଛି ତ କହିବାକୁ ଇଚ୍ଛା ହଉନି, କାରଣ ଥଣ୍ଡା ଦେଖୁଛନ୍ତି ପ୍ରବଳ, କେମିତି ସ୍ୱେଟର ମଫଲର ମାନେ ପିନ୍ଧିଛି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଫାଷ୍ଟ ଲାଷ୍ଟ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ। କିଛି ଭ୍ଲଗ୍ ବନେଇନି, କାରଣ ଦିନବେଳା ଟିକେ ବ୍ୟସ୍ତ ଥିଲି, କାମ ଟିକେ ଥିଲା। କାମ ମାନେ କ'ଣ କହିବି, ଶୋଇ ପଡ଼ିଲି, ସେଇଟା ହେଉଛି ବଡ଼ କାମ। ଆଉ ସେଥିପାଇଁ କିଛି ଭିଡ଼ିଓ ବନେଇନି। ଯାହା ଭିଡ଼ିଓ ବନେଇଥିଲି ସକାଳେ ଛାଡ଼ିଥିଲି ବେଳା ବେଳକୁ, ଆଉ ସେଥିପାଇଁ କିଛି ଭିଡ଼ିଓ ବନେଇନି। ଭାଉଜ ଏବେ ମୋତେ ଜଷ୍ଟ 7:30 ହେଇନି ଡାକୁଥିଲେ ଖାଇବା ପାଇଁ, କିନ୍ତୁ ମୋର ଆଜି ଇଚ୍ଛା ନାହିଁ ଖାଇବାକୁ, କାରଣ ମୁଁ ସନ୍ଧ୍ୟାବେଳେ ବିସ୍କୁଟ ଆଉ ଖାଇ ଦେଇଥିଲି କୁରକୁରି, ସେଥିପାଇଁ ଆଉ ଭୋକ ନାହିଁ। ଭାଉଜ ମୋତେ ଡାକି ଆସିଥିଲେ ଖାଇବା ପାଇଁ, ମୁଁ ଆଉ ଖାଇନି। ଆଉ ସେଥିପାଇଁ ତାଙ୍କ ମନ ଦୁଃଖ, ଭାଉଜଙ୍କ ମନ ଦୁଃଖ ମୁଁ ଖାଇନି ବୋଲି, କାରଣ ସିଏ ଆମେ ସାଙ୍ଗ ହେଇ ଖାଉ, ସିଏ ଏକୁଟିଆ ଖାଇବାକୁ ଟିକେ ଭଲ ଲାଗୁନି, କାରଣ ଶୀତ ଦିନ ତ ଜଲ୍ଦି ଟିକେ ଖାଉଛନ୍ତି, ଆଉ କିନ୍ତୁ ଟିକେ ଲେଟ୍ରେ ସେ ଖାଉନାହାନ୍ତି ଶୀତ ପାଇଁ। ଆଉ ତ ଥରେ କମଳ ଘୋଡ଼େଇ ଶୋଇଲେ ଜାଣିବେ ତ ଆଉ ଉଠିବାକୁ ମାନେ ଇଚ୍ଛା ହବନି। ସେଥିପାଇଁ ମୋତେ ଆଜି ସେ ବହୁତ ମନ ଦୁଃଖ କଲେ, ମୁଁ କାରଣ ଖାଇନି ବୋଲି ଭାଉଜଙ୍କ ମନ ଦୁଃଖ। ସିଏ ଏବେ ଯାଇଥିଲି ଯେମିତି ସେ ବାଢ଼ିକି ଆଣି ଖାଇଦେଲେ। ତାପରେ ମୁଁ ପାଖରେ ବସିଲି, ମୁଁ କହିଲି ଭାଉଜ ମୁଁ ବସୁଛି, ତମେ ଖାଅ। କିନ୍ତୁ ଭାଉଜଙ୍କ ଇଚ୍ଛା ମୋ ସାଙ୍ଗରେ ଖାଇଥିଲେ ସେ ଖାଇଥାନ୍ତେ, ହେଲେ ବି ମୋର ଟିକେ ଇଚ୍ଛା ନାହିଁ। ତ ମୁଁ ଭାଉଜକୁ ବୁଝେଇଦେଲି, ମୁଁ ପାଖରେ ବସିଲି, ସେ ଖାଇଦେଲେ। ଆଉ ସେଥିପାଇଁ ଆଜି ଆଉ ତ କିଛି ଭିଡ଼ିଓ ବନେଇ ପାରିନି। ଆଉ ଏମିତି ଆଉ ଆପଣମାନଙ୍କୁ ଟିକେ ଜଣେଇ ଦେଉଛି। ଆଉ ମୋ ଭାଉଜ, ମୋର ହେଉଛି ତିନିଟା ଭାଉଜ, ମୋର ବଡ଼ ଭାଉଜ, ମଝିଆଣି ଭାଉଜ, ସାନ ଭାଉଜ। ମୋର ସବୁଠୁ ପ୍ରିୟ ଭାଉଜ ହେଉଛି ମୋ ସାନ ଭାଉଜ, ଆଉ ତାପରେ ବଡ଼ ଭାଉଜ, ତାପରେ ଲାଷ୍ଟ ଯାଇ ମଝିଆଣି ଭାଉଜ। ଆପଣମାନେ ତ ଜାଣିଥିବେ ମଝିଆଣି ମାନେ ଯେ କେମିତି ଟିକେ ଖେଟର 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 ଖେଟର। ଆଉ ସବୁଠୁ ଫେଭରେଟ୍ ହେଉଛି ସାନ ଭାଉଜ। ତୋ ପାଇଁ ଜାଣିଥିବେ, ତୋ ପାଇଁ ହେଉଛି ସାତ ଭାଇରେ ଗୋଟେ ଭଉଣୀ, ତାର ଫେଭରେଟ୍ କିଏ ଥିଲା? ସାନ ଭାଉଜ। ସେଇଭଳି ମୋର ଫେଭରେଟ୍ ହେଉଛି ସାନ ଭାଉଜ। ଆଉ ପୁରା ନିଜ ମା ଭଳିଆ ମୋତେ ସ୍ନେହ ଭଲ ପାଇବା, ଖାଇବା ପିଇବା, ଆମେ ମିଶିକି ଖାଉ, ଯୁଆଡ଼େ ବି ଯାହା କାମ କରୁ, ମାନେ ଯାହା ବି ମୁଁ ଗୋଟେ ମାନେ କାମଟେ କରିବି, ସାନ ଭାଉଜଙ୍କୁ ଆଗ ପଚାରିବି। ଆମେ ସାଙ୍ଗ ହୋଇ ସେ ଯାହା ଡିସିସନ୍ ନେବେ ମୁଁ ବି ସେଇ ଡିସିସନ୍ରେ ରାଜି ହୁଏ। ଆଉ ଏମିତି ଆମ ନଣନ୍ଦ ଭାଉଜଙ୍କ ବଣ୍ଡିଙ୍ଗ, ଆଉ ଆମେ ବହୁତ ଭଲରେ ଚଳୁଛୁ। ଆମର ହେଉଛି ତିନି ଭାଉଜ। ବଡ଼ ଭାଉଜ ରହୁଛନ୍ତି NTPC କ୍ୱାର୍ଟରରେ, ତାଙ୍କର ସର୍ଭିସ, ଆଉ ମଝିଆ ସାନ ଗାଁରେ ରହୁଛନ୍ତି। ତେଣୁ ମୁଁ ସାନ ଭାଉଜଙ୍କ ସାଙ୍ଗରେ ରହି ଖିଆପିଆ କରେ, ଆଉ ମଝିଆ ଭାଉଜ ଘରେ ମା ଖାଉଛି, ଆମ ସାନ ଭାଉଜଙ୍କ ପଟରେ ବାପା ଆଉ ମୁଁ ଖାଉ। କାରଣ ମୋ ସାନ ଭାଉଜ ବହୁତ ଫେଭରେଟ୍ ଭାଉଜ, ବହୁତ ଫେଭରେଟ୍। ଏମିତି ଭାଉଜ ଭାଗ୍ୟରେ ଥିଲେ ମିଳେ। ଆଉ ମୁଁ ବହୁତ ବୋଧେ ତପସ୍ୟା କରିଥିଲି କ'ଣ ଏମିତି ସାନ ଭାଉଜ ପାଇଛି। ବହୁତ ସ୍ନେହୀ, ବହୁତ ଟିକେ ବି ଜିନିଷ ଯାହା ମାନେ ତାଙ୍କ ପୁଅକୁ ଦେଇନଥିବେ, ମୋତେ କିନ୍ତୁ ଆଗ ଦେଇକି ବସିଥିବେ। ଆଉ ଏମିତି ଆମ ନଣନ୍ଦ ଭାଉଜଙ୍କର ବଣ୍ଡିଙ୍ଗ ଚାଲିଛି। ଆଉ ବେଶୀ ଗପିବିନି, ଆଉ କାଲି ଗୋଟେ ପୁଣି ନୂଆ ବ୍ଲଗ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଟାଟା।